ଆଲୋ ମୀନା, ତୁ ଶାଶୁଘରୁ ଆଇଛୁ କି? ହଉ ଆସେ ଆସେ, ଆଇଲୁ।
ନୂଆ ବୋଉ ନମସ୍କାର, ମୁଁ ତମ ବୋଉକୁ ଟିକେ ଦେଖିବାକୁ ଆସିଥିଲି।
ଆ ଏଇଠି ବସୁନୁ, ମୁଁ ଏଇ ଟିକେ ଛାତ ଉପରେ ପବନ ଖାଇବାକୁ ଆସିଥିଲି। ଆଉ ବ, ମୁଁ ବୋହୂକୁ ଡାକୁଛି, ବ।
ହଉ।
ଆଉ ତୋର ସବୁ ଭଲଟି? ବୋହୂ ଆସିଲୁ ଆସିଲୁ, ଅପା ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ବନେଇକି ନେଇକି ଆସିଲୁ। ହଁ ମା, ଆଉ ସବୁ ଭଲ। ବୋହୂ ଆଇଲେ।
ଅପା ନମସ୍କାର। ବୋଉ ନିଅ ଚାହା। ଅପା ନିଅ ଚାହା।
ନେ ଚା ପି।
ଆଉ ନୂଆ ବୋଉ, ବୋହୂ ଘରୁ ସବୁ କଣ ଆସିଛି?
ବୋହୂର ବାପା ବୋଉ ତାଙ୍କ ଜୀବନର ସବୁ ଜମା ପୁଞ୍ଜି ତ ଆମକୁ ଦେଇଦେଲେ।
ଆଚ୍ଛା, ବୋହୂ ଘରୁ ସବୁ କଣ କଣ ଦେଇଛନ୍ତି, କୋଉଠି ରଖିଛ, ଆମକୁ ଟିକେ ଦେଖାଅ।
ଦେଖିନେ, ତୋ ସାମ୍ନାରେ ବା ଠିଆ ହେଇଛି ମୋ ବୋହୂ।
ମୁଁ କିଛି ବୁଝିପାରୁନି।
ଗୋଟେ ମା ବାପା ପାଇଁ ତାଙ୍କ ଝିଅଠୁ ବଡ ଜମା ପୁଞ୍ଜି ଆଉ କଣ କିଛି ହେଇପାରିବ କହିଲୁ?
ହଁ, ଏଇଟା ବି ତମେ ନୂଆ ବୋଉ ଠିକ କହୁଛ।
ଆମେ ତ ଖାଲି ଗୋଟେ ଭଲ ବୋହୂଟିଏ ଖୋଜୁଥିଲୁ। ତୁ ଜାଣିବା ପାଇଁ ମୁଁ କହିଦଉଛି, ମୋ ବୋହୂ ସବୁ ଆଣିଛି, ଆଉ ଯେତିକି ଆଣିଛି ଢେର ଆଣିଛି।
ହଁ, ମୁଁ ଦେଖିପାରୁଛି।
ମୋ ବୋହୂକୁ ଦେଖୁଛୁଟି, ପୁରା ଲକ୍ଷ୍ମୀ ପ୍ରତିମା, ସବୁ ଗୁଣରେ ପରିପୂର୍ଣ୍ଣ।
ହଁ, ନୂଆ ବୋଉ, ତମ ପରି ଶାଶୁ ଥିଲେ ସବୁ ବୋହୂ ଲକ୍ଷ୍ମୀ ପ୍ରତିମା ହେଇଯିବେ।
ହଉ ଲୋ ମା, ଅପାଙ୍କର ମୋର କଥାବାର୍ତ୍ତା ହଉଛୁ, ତୁ ଯା ରେଷ୍ଟ ନବୁ ଯା।
ମୋ ଶାଶୁ ଯେମିତି, କଣ ଆପଣଙ୍କ ଶାଶୁ ସେମିତି? ବାହାଘର ବେଳେ କିଛି କମ୍ ଜିନିଷ ନେଇଥିଲେ ବି ସେ କୁହନ୍ତି ମୋ ବୋଉ ଅଧିକା ଆଣିଛି, ଆଉ ପ୍ରଶଂସା ବି କରନ୍ତି, ବହୁତ ଭଲ ବି ପାଆନ୍ତି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।